ଅଜବ କିମ୍ବା ଗଜବ, ଏମିତି ବେଳେବେଳେ ହଠାତ୍ କିଛି ଘଟେ, ସମ୍ଭାବନାର ବାହାରେ ଅବିଶ୍ୱାସ କରିବା ବି କଷ୍ଟ, ବୁଝିବା ବି ମୁସ୍କିଲ, କାରଣ ଖୋଜିବା ବି ଆହୁରି କଠିନ। ତାପରେ ଚାଲେ ଅନୁସନ୍ଧାନ, ଗବେଷଣା, କିନ୍ତୁ ନିଷ୍କର୍ଷ କିମ୍ବା ସିଦ୍ଧାନ୍ତ ଅପହଞ୍ଚ। ହଁ, ଏପରି ଏକ କଥାର ଆରମ୍ଭ ଏମିତି। ଆପଣ ରେଡିଓରେ ମନପସନ୍ଦର ଗୀତ ଖୋଜୁଛନ୍ତି, ଫ୍ରିକ୍ୱେନ୍ସି ବଦଳାଉଛନ୍ତି ପରଫେକ୍ଟ ଟ୍ୟୁନ୍ ପାଇବା ଆଶାରେ। ଏକ ରକମ କସରତ। ହଠାତ୍ ଶୁଣିବାକୁ ମିଳିଲା ଏକ ଷ୍ଟ୍ରଙ୍ଗ ସିଗ୍ନାଲ। ଏହା ଏତେ ପ୍ରଭାବୀ ଥିଲା ଯେ ଆପଣଙ୍କୁ ଶୁଣିବାକୁ ବାଧ୍ୟ କରିଦେଲା। ଟ୍ୟୁନ୍ କିଛି ସମୟ ପାଇଁ ରହିଲା, ପୁଣି ଅଚାନକ ଗାଏବ ହୋଇଗଲା। ଆପଣ ଚିନ୍ତାରେ ପଡ଼ିଗଲେ, କ'ଣ ଏଇଟା? ହଁ, ଏମିତି ହିଁ କିଛି ଘଟିଥିଲା 1977ରେ। ଅନ୍ତରୀକ୍ଷରୁ ହଠାତ୍ ଏକ ପାୱାରଫୁଲ ରେଡିଓ ସିଗ୍ନାଲ ମିଳିଲା, ଯାହା ଥିଲା ଅତ୍ୟନ୍ତ ଅପ୍ରତ୍ୟାଶିତ ଆଉ ଆଶ୍ଚର୍ଯ୍ୟ। 72 ସେକେଣ୍ଡ ପାଇଁ ଶୁଣାଯାଇଥିଲା ସେହି ସିଗ୍ନାଲ, ତାପରେ ଗାଏବ ଆଜି ଯାଏ। କିନ୍ତୁ ଦେଇଯାଇଛି ଅସରନ୍ତି ସନ୍ଦେହ, ଅନେକ ଅସମାହିତ ପ୍ରଶ୍ନ। ଏପଟେ ସରୁନି ଅନୁସନ୍ଧାନ। ନମସ୍କାର, ମୁଁ କ୍ରିଷ୍ଣା। ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ ସିରିଜ। ଆଜି ଏକ ସେହି ରହସ୍ୟ ସିଗ୍ନାଲର କଥା। କେବେ, କିପରି, କେଉଁଠୁ, କାହିଁକି, ଏବେ ବି ଅସମାହିତ ରହସ୍ୟ। ଆଜିକୁ ଠିକ୍ 48 ବର୍ଷ ପୂର୍ବେ 1977 ମସିହାର କଥା ଏହା। ଘଟଣା ଘଟିଲା ଆମେରିକାର କଲମ୍ବସରେ, କିନ୍ତୁ ହୁରି ପଡ଼ିଗଲା ପୁରା ବିଶ୍ୱରେ। ବାହାର ଗ୍ରହରୁ ଆସିଛି ପାୱାରଫୁଲ ସିଗ୍ନାଲ, କିନ୍ତୁ ମାତ୍ର 72 ସେକେଣ୍ଡ ପରେ ଗାଏବ। କେଉଁଠୁ ଆସିଲା ଓ କିଏ ପଠାଇଲା? ଏତେ ପାୱାରଫୁଲ ସିଗନାଲ ଗୋଟିଏ ଥର ଆସିଲା, କିନ୍ତୁ ତାପରେ ଉଭାନ ହୋଇଗଲା। ସେଇ ରାତିରେ ଏମିତି କଣ ଘଟିଥିଲା ପୃଥିବୀରେ, ଯେଉଁଥିଲାଗି ଏକ ଆକସ୍ମିକ, ଅଦ୍ୱୈତ କିନ୍ତୁ କ୍ଷଣସ୍ଥାୟୀ ପାୱାରଫୁଲ ସିଗନାଲଟି ଆସିଲା? କଣ ଏହି ବ୍ରହ୍ମାଣ୍ଡରେ ଆମ ସହ ଆଉ କେହି ଅଛନ୍ତି? ପାଖାପାଖି ଅର୍ଦ୍ଧ ଶତାବ୍ଦୀ ଧରି ଆନ୍ଦୋଳିତ କରିଚାଲିଛି ଏହି ପ୍ରଶ୍ନ। 1977 ମସିହା କଥା। ବିଜ୍ଞାନ ସହ ଆଧୁନିକତା ପ୍ରଭାବ ଆରମ୍ଭ ହୋଇସାରିଥିଲା। ଦୁନିଆରେ ବହୁତ କିଛି ବଦଳୁଥିଲା। ନୂଆ ଉଦ୍ଭାବନ, ନୂଆ ଜ୍ଞାନକୌଶଳ, ନୂଆ ନୂଆ ସ୍ପେସ୍ କ୍ରାଫ୍ଟ ଲଞ୍ଚ ହେଉଥିଲା। ଏହି ସ୍ପେସ୍ କ୍ରାଫ୍ଟ ସୌରମଣ୍ଡଳର ରହସ୍ୟ ଉନ୍ମୋଚନ କରିବାକୁ ପଠାଯାଇଥିଲା, କାହିଁକି ନା କିଛି ଅସାଧାରଣ ହେବାର ଥିଲା। ଏକଥା ଉପରେ ସମସ୍ତଙ୍କ ଦୃଢ଼ ବିଶ୍ୱାସ ଯେ ସୌରମଣ୍ଡଳରେ ଆମ ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ଅଛି ଜୀବସତ୍ତା। କିନ୍ତୁ ଏହି ଲକ୍ଷ ଲକ୍ଷ ତାରାଙ୍କ ଭିଡ଼ରେ କ'ଣ ଆମେ ସବୁ ଜୀବନ୍ତ ପ୍ରାଣୀ ଆଉ ମଣିଷ ସବୁଠୁ ବୁଦ୍ଧିମାନ ପ୍ରାଣୀ? ପୃଥିବୀ ପରି ଅନ୍ୟ ଗ୍ରହରେ କ'ଣ ଜୀବନ ଅଛି? ଯାହାକୁ ନେଇ ଅନେକ ପ୍ରଶ୍ନ ଆସେ। ଯେମିତି ସେଠାରେ ରହୁଥିବା ପ୍ରଜାତି କେମିତି ଦେଖିବାକୁ? କ'ଣ ସେମାନେ ଇଣ୍ଟେଲିଜେନ୍ସ ସିଭିଲାଇଜେସନର? ଆମ ସହ ସମ୍ପର୍କ କରିବାକୁ ଚାହୁଁଛନ୍ତି କି ନା ଆମକୁ ଶତ୍ରୁ ମନେ କରନ୍ତି? ଏମିତି ଶହ ଶହ ପ୍ରଶ୍ନର ଜବାବ ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ଏକ ସଂଗଠନ ସକ୍ରିୟତାର ସହ କାର୍ଯ୍ୟ କରୁଥିଲା, ଯାହାର ନାଁ ରଖାଗଲା ସେଟି, ଯାହାର ପୁରା ନାମ ହେଉଛି ସର୍ଚ୍ଚ ଫର୍ ଏକ୍ସଟ୍ରାଟେରେଷ୍ଟ୍ରିଆଲ ଇଣ୍ଟେଲିଜେନ୍ସ। ସଂଗଠନଟିର କାମ ହେଲା ପୃଥିବୀ ବାହାରେ ଥିବା ଇଣ୍ଟେଲିଜେନ୍ସ ସିଭିଲାଇଜେସନ ବା ବୁଦ୍ଧିମାନ ପ୍ରଜାତିଙ୍କ ଅନ୍ୱେଷଣ ବା ଖୋଜିବା। ଏଥିପାଇଁ ସେମାନେ ରେଡିଓ ଏବଂ ଲେଜର ସିଗ୍ନାଲର ପ୍ରୟୋଗ କରିଥାନ୍ତି। ଏହି ସିଗ୍ନାଲ ଅନ୍ତରୀକ୍ଷକୁ ପଠାଯାଇଥାଏ ଏହି ଆଶାରେ, ଯଦି କୌଣସି ଇଣ୍ଟେଲିଜେନ୍ସ ସିଭିଲାଇଜେସନ ଥିବେ, ତେବେ ନିଶ୍ଚୟ ପୃଥିବୀରୁ ପ୍ରେରିତ ସିଗ୍ନାଲକୁ ରିସିଭ୍ କରିବେ ଏବଂ ଜବାବ ମଧ୍ୟ ପଠାଇବେ। 15 ଅଗଷ୍ଟ 1977, କଲମ୍ବୋ ସ୍ଥିତ ଓହିଓ ଷ୍ଟେଟ୍ ୟୁନିଭର୍ସିଟି ଲ୍ୟାବ୍ରେ କାର୍ଯ୍ୟରତ ଥିଲେ କିଛି ବିଜ୍ଞାନୀ। ଖରାଦିନ, ସୁନସାନ ରାତି, ସବୁ ଥିଲା ସ୍ୱାଭାବିକ। କିନ୍ତୁ ହଠାତ୍ ଯାହା ଯାହା ଘଟିଲା ତାହା ଥିଲା ଅସାମାନ୍ୟ, ଅସାଧାରଣ।
ଏକ ବିଶାଳ radio telescope the Big Ear ଅନ୍ତରୀକ୍ଷକୁ ସ୍କାନ୍ କରୁଥାଏ। ଲାଇଟ୍କୁ ଖୋଜିବା ବଦଳରେ ଏହା ରେଡିଓ ୱେଭ୍କୁ ଶୁଣିବାର କ୍ଷମତା ରଖିଥିଲା, ଯାହା ମହାକାଶରେ ଧୂଳିକଣା ଓ ଗ୍ୟାସ୍ର ବିନା କୌଣସି ପ୍ରତିବନ୍ଧକରେ ନ ରହି ଟ୍ରାଭେଲ୍ କରିପାରେ। କୋଟି କୋଟି ତାରାଙ୍କ ଗହଣରୁ ଆସୁଥିବା ତରଙ୍ଗକୁ ଧରିବାକୁ ଚେଷ୍ଟା କରୁଥାଏ ଦି ବିଗ୍ ଇୟର। ହଠାତ୍ ଘଟିଲା କିଛି ଅଜବ। ଟେଲିସ୍କୋପରେ ହେଲା କିଛି ଅଜବ ହଲଚଲ। ସ୍କ୍ରିନ୍ରେ ରିସିଭ୍ ହେଲା କିଛି ସିଗ୍ନାଲ। ତୀବ୍ର ବେଗରେ ଆସିଥିବା ପାୱାରଫୁଲ ସିଗନାଲ, ଯାହା ନର୍ମାଲ ସିଗ୍ନାଲ ଠାରୁ ପୁରା ଅଲଗା, ଯାହାକୁ ଅବଜର୍ଭ କରି ଲ୍ୟାବ୍ରେ ଉପସ୍ଥିତ ଥିବା ସେଟିର ବୈଜ୍ଞାନିକ ଜ୍ୟୋତିର୍ବିଦ ଡକ୍ଟର ଜେରି ହେମାନ ଚିନ୍ତାରେ ପଡ଼ିଗଲେ। ସେ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ରେ ଯାହା ଦେଖିଲେ ତାହା ସାଧାରଣ ନଥିଲା। ଏହା ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ତେବେ ବିଗ୍ ଇୟର ଏକ କମ୍ପ୍ୟୁଟର ସିଷ୍ଟମ ଉପରେ ନିର୍ଭର ଥିଲା, ଯାହା କଲେକ୍ଟ କରାଯାଇଥିବା ଡାଟାକୁ ପ୍ରୋସେସ୍ କରିଥାଏ। ପ୍ରତି ସେକେଣ୍ଡରେ ଆସୁଥିବା ନମ୍ବର ଓ ଲେଟରର ସିରିଜ୍ ପ୍ରିଣ୍ଟ ବାହାର କରୁଥାଏ, ଯାହା ଡିଟେକ୍ଟ ହେଉଥିବା ରେଡିଓ ସିଗ୍ନାଲକୁ ରିପ୍ରେଜେଣ୍ଟ କରେ। ପ୍ରାୟ ସମୟରେ ଏହି ପ୍ରିଣ୍ଟ ଆଉଟ୍ ଅତ୍ୟଧିକ ନଏଜ୍ ବା ସାଧାରଣଠୁ ଅଧିକ ଶବ୍ଦରେ ଭରି ହୋଇଥାଏ। ଏହି ସଂକେତରେ କ'ଣ ଏପରି ଥିଲା? ଏହି ସିଗ୍ନାଲ ଟେଲିସ୍କୋପରେ 72 ସେକେଣ୍ଡ ଯାଏ ଆସିଥିଲା, ଅର୍ଥାତ୍ ଡିକୋଡ୍ କରାଯାଇଥିଲା। ଏହା ଯେତେବେଳେ କାଗଜ ଉପରେ ଡିକୋଡ୍ କରାଗଲା, ସେତେବେଳେ କିଛି ନ୍ୟୁମେରିକାଲ ନମ୍ବର ଓ ଆଲଫାବେଟ୍ ଦେଖାଗଲା। ଡକ୍ଟର ଜେରି ଏହମାନ ଯେତେବେଳେ ଡିକୋଡ୍ ସିଗ୍ନାଲର ମେଜରମେଣ୍ଟ କଲେ, ଚକିତ ହୋଇଯାଇଥିଲେ, କାହିଁକି ନା ସିଗ୍ନାଲକୁ ଯେମିତି ଭାବରେ କୋଡେଡ୍ କରାଯାଇଥିଲା, କେବଳ ଜଣେ ଇଣ୍ଟେଲିଜେନ୍ସ ସିଭିଲାଇଜେସନ ହିଁ ଡିକୋଡ୍ କରିପାରିବ। ବାସ୍, ଡକ୍ଟର ଜେରି ସଙ୍ଗେ ସଙ୍ଗେ ସିଗ୍ନାଲ ଉପରେ ଲାଲ ପେନ୍ରେ ଏକ ରାଉଣ୍ଡ କରି ଗୋଟିଏ ଶବ୍ଦ ଲେଖିଦେଇଥିଲେ, ୱାଓ। ସେବେଠୁ ଇତିହାସରେ ସିଗ୍ନାଲର ନାଁ ହୋଇଗଲା ୱାଓ। ସେବେଠୁ ରହସ୍ୟ ଏହି ୱାଓ ସିଗ୍ନାଲ। ଏହା ଏକ ଏମିତି ମୁହୂର୍ତ୍ତ ଥିଲା ଯାହା ପୁରା ବିଜ୍ଞାନ ଜଗତରେ ହଇଚଇ ସୃଷ୍ଟି କରିଥିଲା। ସିଗ୍ନାଲ ସବୁଠାରୁ ଥିଲା ଅଲଗା, ଯାହା ଏହାକୁ ଅଧିକ ରହସ୍ୟ ଆଡ଼କୁ ଟାଣି ନେଇଥିଲା। ଏମିତି ଏତେ ନିଆରା ଫ୍ରିକ୍ୱେନ୍ସି ଯେ ସାଧାରଣ ଅନୁମାନ କିମ୍ବା ବୈଜ୍ଞାନିକଙ୍କ ଭାବନାଠୁ ନିଆରା। 1420 ମେଗାହର୍ଜ, ଯାହା ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମର ଏକ ନ୍ୟାରୋ ବ୍ୟାଣ୍ଡରେ ଆସିଥାଏ, ଆଉ ତାହା ହାଇଡ୍ରୋଜେନ୍ ଲାଇନ୍ ଭାବରେ ଜଣାଶୁଣା। ଏହା ନ୍ୟାଚୁରାଲ ସିଗ୍ନାଲ ଠାରୁ ମଧ୍ୟ ଅଲଗା ଥିଲା। ବୈଜ୍ଞାନିକମାନଙ୍କ କହିବା କଥା, ଯଦି ଏଲିୟନ ସଭ୍ୟତା ଆମ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବ, ମେସେଜ ପଠାଇବାକୁ ରେଡିଓ ୱେଭ୍ର ବ୍ୟବହାର କରିପାରିବ। ଏଥିସହ ଏଲିୟନ ସଭ୍ୟତା ଯଦି ସମ୍ପର୍କ କରିବାକୁ ଚାହୁଁଥିବ, ତେବେ ପ୍ରାୟ ଏହି ଫ୍ରିକ୍ୱେନ୍ସିରେ ତାହା କରିବ, କାହିଁକି ନା ଏହା କସ୍ମିକ୍ କମନ୍ସ ଏକ ୟୁନିଭର୍ସାଲ ସାଇନ୍। ଆଲୋଡ଼ନ ଆଉ ଆଲୋଚନା ଆରମ୍ଭ ହୋଇଗଲା ୱାଓ ସିଗ୍ନାଲକୁ ନେଇ ଅନୁଧ୍ୟାନ ଏବଂ ଅନୁସନ୍ଧାନ। ଏହି ସିଗ୍ନାଲର ମୂଳ ଖୋଜା ହେଲା। ଏହା କୌଣସି ସାଟେଲାଇଟରୁ ଆସିଥିଲା ନା ମଣିଷ କୌଣସି ରେଡିଓ ଫ୍ରିକ୍ୱେନ୍ସିର ପରିଣାମ ନା କୌଣସି ପ୍ରାକୃତିକ ଘଟଣା? ଏ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ। କିନ୍ତୁ ବୈଜ୍ଞାନିକଙ୍କ ପ୍ରତିଟି ଥିଓରିରୁ କୌଣସି ନିଷ୍କର୍ଷ ବାହାରୁନଥିଲା, ଆସୁ ବି ନଥିଲା କିଛି ସ୍ପଷ୍ଟ ଜବାବ। ସବୁଠାରୁ ରହସ୍ୟମୟ କଥା ହେଉଛି, ଏହି ସିଗ୍ନାଲକୁ କେବେ ଦ୍ୱିତୀୟ ଥର ଶୁଣିବାକୁ ମିଳିନଥିଲା। କ'ଣ ଏହି ସଂକେତ ଏକ ସନ୍ଦେଶ ଥିଲା? କୌଣସି ଅଲଗା ଦୁନିଆକୁ ପଠାଯାଇଥିବା ମେସେଜ ହ୍ୟାଲୋ? କ'ଣ ଆମେ ବ୍ରହ୍ମାଣ୍ଡରୁ ଆସିଥିବା ପ୍ରଥମ କଲ୍ ମିସ୍ କରିଦେଲେ? ୱାଓ ସିଗ୍ନାଲ ଡିଟେକ୍ଟ ପରେ ଡକ୍ଟର ଜେରି ଓ ତାଙ୍କ ଟିମ୍ଙ୍କର ଉତ୍ସୁକତା ଆହୁରି ବଢ଼ିଗଲା। ରହସ୍ୟମୟ ସିଗ୍ନାଲର ଆଉ ଏକ ଝଲକ ପାଇବା ଆଶାରେ ସେମାନେ ଲୋକେସନକୁ ଟ୍ରେସ୍ କରି ସିଗ୍ନାଲ ପଠାଇଲେ। ଉତ୍ତର ଅପେକ୍ଷାରେ ରହିଲେ। ଏମିତି ବାରମ୍ବାର କଲେ। ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ବର୍ଷ ବିତିଗଲା, କିନ୍ତୁ କୌଣସି ସିଗ୍ନାଲ ଆସିଲାନି କିମ୍ବା ୱାଓର ସୁରାକ ମିଳିଲାନି। ନା ପ୍ରଥମେ କେବେ ଏମିତି ଶୁଣାଯାଇଥିଲା ନା ପରେ। ୱାଓ ସିଗ୍ନାଲ ଆସିବା ପୂର୍ବରୁ ମଧ୍ୟ ଥିଲା ଏହି ବଡ଼ ପ୍ରଶ୍ନ।
1959 ମସିହାରେ ନ୍ୟୁୟର୍କର କର୍ଣ୍ଣେଲ ୟୁନିଭର୍ସିଟିର ପଦାର୍ଥ ବିଜ୍ଞାନୀ ଫିଲିପ୍ ମୋରିସନ୍ ଓ ଗିଉସେପ୍ କୋକିନଙ୍କ ଏକ ବକ୍ତବ୍ୟ ପୁଣି ଏଲିୟନଙ୍କ ସତ୍ତାକୁ ଜୀବିତ କରିଥିଲା। ସେମାନେ କହିଥିଲେ, ଯଦି ଏଲିୟନ ବ୍ରହ୍ମାଣ୍ଡକୁ କୌଣସି ସିଗ୍ନାଲ ପଠାଇବେ, ତେବେ ତାହା 1420 ମେଗା ହର୍ଟଜର ଫ୍ରିକ୍ୱେନ୍ସି ହେବ, ଯାହାକି ସ୍ୱାଭାବିକ ଭାବରେ ହାଇଡ୍ରୋଜେନ୍ ଦ୍ୱାରା ବାହାରକୁ ବାହାର କରାଯାଏ। ହଁ, ହାଇଡ୍ରୋଜେନ୍ ବା ଉଦ୍ଜାନ, ଯାହା ବ୍ରହ୍ମାଣ୍ଡରେ ସବୁଠାରୁ ଅଧିକ ମିଳୁଥିବା ଏଲିମେଣ୍ଟ। ୱାଓ ସିଗ୍ନାଲ ସେହି ଫ୍ରିକ୍ୱେନ୍ସିର। ଅନେକ ଦଶକ ପରେ ଅଧିକ ଆଡଭାନ୍ସ ଟେଲିସ୍କୋପ ଓ ଅତ୍ୟାଧୁନିକ ସିଗ୍ନାଲ ପ୍ରୋସେସିଂ କୌଶଳ ବ୍ୟବହାର କରି ସେଠି ଅନେକ ଅନୁସନ୍ଧାନ ଚଳାଇଛନ୍ତି। ଏହା ମଧ୍ୟରେ ବୈଜ୍ଞାନିକମାନେ ସମାନ ସିଗ୍ନାଲ ପାଇଁ ପୁରୁଣା ରେକର୍ଡକୁ ସ୍କାନ କରିଥିଲେ, କିନ୍ତୁ କିଛି ବି 72 ସେକେଣ୍ଡର ୱାଓ ସିଗ୍ନାଲ ସହ ମେଳ ଖାଉନଥିଲା। ରିପିଟ୍ ସିଗ୍ନାଲ ନଥିବାରୁ ୱାଓ ସବୁଦିନ ପାଇଁ ରହସ୍ୟ ହୋଇ ରହିଗଲା। ଯଦି ପ୍ରକୃତରେ ଏହା ଏଲିୟନଙ୍କ ଦୁନିଆରୁ ଆସିଥିବା ସନ୍ଦେଶ ଥିଲା, ତେବେ ଏହା ଆଉ ଥରେ କାହିଁକି ଆସିଲା? ହୋଇପାରେ ଏହା ୱାନ୍ ଟାଇମ୍ ସିଗ୍ନାଲ ଥିଲା, ଯାହା କେବଳ ଥରେ କିଛି ସମୟ ପାଇଁ ଡିଟେକ୍ଟ ହୋଇପାରିବ। ଆଉ ଏକଥା ବି ହୋଇପାରେ, ସିଗ୍ନାଲ ପଠାଉଥିବା ଏଲିୟନ ଜଗତ ଏବେ ଟ୍ରାନ୍ସମିଟିଂ କରୁନାହାନ୍ତି, ନହେଲେ ମହଜୁଦ ନାହାନ୍ତି। ପୁଣି ଥରେ ଏକ୍ସପ୍ଲେନ୍ ଓ ଡିଟେକ୍ଟ ବିନା ୱାଓ ସିଗ୍ନାଲ ଆଜି ବି ସମସ୍ତଙ୍କ କଳ୍ପନାରେ ରହିଆସିଛି ଓ ଆଉ କିଛି ନୂଆ ଅନୁସନ୍ଧାନ ପାଇଁ ବୈଜ୍ଞାନିକଙ୍କ ଜିଜ୍ଞାସାକୁ ବଢ଼ାଇଛି। ଏହାର ଲିଗାସି ସେଟିର ଅନୁସନ୍ଧାନ ଭିତରେ ରହିଯାଇଛି, ଯାହା ବ୍ରହ୍ମାଣ୍ଡର ବିଶାଳତା ଓ ସମ୍ଭାବନାକୁ ମନେ ପକାଏ କି ଆମେ ଏକା ନୁହେଁ। ଏବେ ୱାଓ ସିଗ୍ନାଲ ଏକ ସାଂସ୍କୃତିକ ଘଟଣା ହୋଇଯାଇଛି, ଯାହାର କଥା ଅସଂଖ୍ୟ ବହି, ମୁଭି ଓ ଟେଲିଭିଜନ ଶୋରେ ଦେଖିବାକୁ ମିଳେ। ଏହା ବୈଜ୍ଞାନିକଙ୍କୁ ପିଢ଼ି ପରେ ପିଢ଼ି ପ୍ରେରଣା ଦେଇଥାଏ। ଅନେକ ପ୍ରଶ୍ନ, ସମ୍ଭାବନା, ଅନୁମାନ, ଆଶଙ୍କା ସହ ମନଗଢ଼ା କାଳ୍ପନିକ କାହାଣୀ ବି। ୱାଓ ସିଗ୍ନାଲ ସେଇଭଳି ଏକ ସିଗ୍ନାଲ କି, ଯେପରି ବିକିରଣରେ ଗଡ୍ ପାର୍ଟିକଲ? ଏହା ବି ଈଶ୍ୱର ସତ୍ତାକୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ଦିଗରେ ଅନେକ ବିଶ୍ୱାସ, ଭାବନା ଏବଂ ତର୍କକୁ ଇଙ୍ଗିତ କରୁନାହିଁ କି? ଏହା କିନ୍ତୁ ସତ, ଦୀର୍ଘ 48 ବର୍ଷ ପରେ ବି ୱାଓ ସିଗ୍ନାଲ ଅସମାହିତ ପ୍ରଶ୍ନ, ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଇଣ୍ଟେଲିଜେନ୍ସର ଅନୁସନ୍ଧାନରେ ସବୁଠୁ ବଡ଼ ରହସ୍ୟ। କୌଣସି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ପ୍ରଶ୍ନ ଆଜି ବି ଜୀବିତ। ଏବେ ବି ରହସ୍ୟ, ସନ୍ଦେହ। କ'ଣ ଆମେ ବ୍ରହ୍ମାଣ୍ଡରେ ଏକା, ନା କେହି ପ୍ରଥମେ ଆମ ସହ ସମ୍ପର୍କ କରିଥିଲା ଆଉ ଆମେ ସେସବୁ ଶୁଣିପାରିଲୁନି? ୱାଓ ସିଗ୍ନାଲ ରହସ୍ୟ ଏବେ ବି ଲକ୍ଷ ଲକ୍ଷ ତାରାପୁଞ୍ଜଙ୍କ ମେଳରେ ଲୁଚିଛି। ଏକ ଏମିତି ସିଗ୍ନାଲ ଆଜି ବି ସାଇଣ୍ଟିଷ୍ଟକୁ ପଜଲରେ ଫସେଇ ରଖିଛି। ଏହା ଅନ୍ତରୀକ୍ଷର ରହସ୍ୟକୁ ଆହୁରି ଗଭୀର କରିଦେଇଛି ଓ ଆମକୁ ଅଧିକ ଅନୁସନ୍ଧାନ ପାଇଁ ପ୍ରେରଣା ଦେଇଛି। ଏହା ଏକ ରିମାଇଣ୍ଡର, ଯାହା ଆମକୁ ମନେ ପକାଇଦିଏ ଏବେ ବି ବ୍ରହ୍ମାଣ୍ଡରେ ଅନେକ କିଛି ରହସ୍ୟ ଅଛି, ଯାହା ଆମ ଜ୍ଞାନ, ବିଜ୍ଞାନ ଏବଂ ଚିନ୍ତା ଶକ୍ତିର ବାହାରେ। ବୋଧହୁଏ କେବେ ଜାଣିପାରିବାନି। ଏହି କଥା ସହ ଆମର ରହସ୍ୟ ସିରିଜର ଏହି ଷ୍ଟୋରିକୁ ଏଇଠି ଶେଷ କରୁଛୁ। ୱାଓ ସିଗ୍ନାଲର ଏହି ରହସ୍ୟମୟ ଘଟଣା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ରହସ୍ୟକୁ ନେଇ। ନମସ୍କାର।